ଆଜି ଅବପାତର ରୂପ ନେବ ଲଘୁଚାପ। ସାରା ରାଜ୍ୟରେ ପ୍ରବଳ ବର୍ଷା ଜାରି। ଆଭ୍ୟନ୍ତରୀଣ ଏବଂ ଉତ୍ତର ଉପକୂଳରେ ଅଧିକ ପ୍ରଭାବ। 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। 45ରୁ 55 କିଲୋମିଟର ବେଗରେ ବହିପାରେ ପବନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଜଳୁଛି ମଣିପୁର। ଚରମ ସୀମାରେ ସାମ୍ପ୍ରଦାୟିକ ହିଂସା। ବର୍ବର ଭିଡିଓ ଭାଇରାଲକୁ ନେଇ ସୁପ୍ରିମକୋର୍ଟ ଖପ୍ପା। ଆଜି ଦିନ 2ଟାରେ ପୁଣି ମାମଲାର ଶୁଣାଣି କରିବେ ସିଜେଆଇଙ୍କ ଖଣ୍ଡପୀଠ। ଗତକାଲି କେନ୍ଦ୍ର ଏବଂ ମଣିପୁର ସରକାର ଉପରେ ବର୍ଷିଥିଲେ ସର୍ବୋଚ୍ଚ ଅଦାଲତ। ଆଜି ସଂସଦରେ ଆସିପାରେ ଦିଲ୍ଲୀ ଅଧ୍ୟାଦେଶ ବିଲ୍। ମଣିପୁର ହଟ୍ଟଗୋଳ ଭିତରେ ବିଲ୍ ପାସ୍ ପାଇଁ କେନ୍ଦ୍ରର ଯୋଜନା। ବିରୋଧୀ ଦଳଙ୍କର ସମର୍ଥନ ଲୋଡ଼ିଲେ କେଜରିୱାଲ। ଉପସ୍ଥିତ ରହିବାକୁ ଆପ୍ ସାଂସଦଙ୍କୁ ହ୍ୱିପ୍ ଜାରି। କେନ୍ଦ୍ର ସରକାର ଅଗଣତାନ୍ତ୍ରିକ ଭାବରେ ବିଲ୍ ଆଣୁଥିବା ଅଭିଯୋଗ। ଆଉ ପାଦେ ଆଗେଇଲା ମିଶନ ଚନ୍ଦ୍ରଯାନ। ମଧ୍ୟରାତ୍ରିରେ ପୃଥିବୀ ଛାଡ଼ିଲା ଚନ୍ଦ୍ରଯାନ 3। ରାତି 12ଟାରୁ 1 ଭିତରେ ଚାଲୁ ହେଲା ଥ୍ରଷ୍ଟ ଇଞ୍ଜିନ୍। ସରିଲା ଟ୍ରାନ୍ସ ଲୁନାର ଇଞ୍ଜେକ୍ସନ ପ୍ରକ୍ରିୟା। ପୁଣି କାଉଣ୍ଟଡାଉନ୍। 5 ଦିନ ପରେ ଚନ୍ଦ୍ର କକ୍ଷରେ ପହଞ୍ଚିବ ଚନ୍ଦ୍ରଯାନ 3। ଆଜିଠୁ ଯୁକ୍ତ ଦୁଇ ପାଠପଢ଼ା। ପ୍ରଥମ ଦିନରେ ଇଣ୍ଡକ୍ସନ କ୍ଲାସ୍। ପ୍ରବେଶ ଉତ୍ସବରେ ନୂତନ ଛାତ୍ରଛାତ୍ରୀଙ୍କୁ କରାଯିବ ସ୍ୱାଗତ। ଶିକ୍ଷାନୁଷ୍ଠାନ ସମ୍ପର୍କରେ ଅବଗତ କରିବେ ଅଧ୍ୟକ୍ଷ କିମ୍ବା ବରିଷ୍ଠ ଅଧ୍ୟାପକ। ଦିଆଯିବ ଟାଇମ୍ ଟେବୁଲ। ରାଗିଂ ସମ୍ପର୍କରେ ହେବ ସଚେତନତା। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଶେଷ ଦିନିକିଆ। ଉଭୟ ଦଳ ପାଇଁ କର ବା ମର ସ୍ଥିତି। ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବାକୁ ଉଦ୍ୟମ କରିବେ ଉଭୟ ଦଳ। ସନ୍ଧ୍ୟା 7ଟାରୁ ଆରମ୍ଭ ହେବ ଖେଳ। ତିନିଟିକିଆ ସିରିଜ୍ରେ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଛନ୍ତି ଉଭୟ ଟିମ୍।